ଗତ 24 ଘଣ୍ଟାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ବୌଦ୍ଧ ଜିଲ୍ଲାରେ 39.2 degree Celsius। ତା ସହିତ 37 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ କରାଯାଇଛି ଝାରସୁଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା ଆଉ ବଲାଙ୍ଗୀର, ଟିଟଲାଗଡ଼, ମାଲକାନଗିରି ଆଉ ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ମୁଁ କହିଦେଇଛି। ଆଉ ଯଦି ଦେଖିବା ଆଗାମୀ 5-7 ଦିନ ପାଇଁ ପୂର୍ବାନୁମାନ କରିବା, ତେବେ ମୁଖ୍ୟତଃ ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ତା ସହିତ ହିଟ୍ ୱେଭ୍ ବି ହେବାର ସମ୍ଭାବନା ରହିଛି। କିନ୍ତୁ 11 ତାରିଖ, 12 ତାରିଖ, ମାନେ ଆଜି ଆଉ କାଲି ହିଟ୍ ୱେଭ୍ ହେବାର ସମ୍ଭାବନା ନାହିଁ। କିନ୍ତୁ ଟେମ୍ପରେଚର କିଛି କିଛି ଜାଗାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ ରହିଛି। ଆଉ ଯଦି ଦେଖିବା ଗତ 24 ଘଣ୍ଟାରେ କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ନର୍ମାଲ ଟେମ୍ପରେଚର ରହିଛି ଆଉ ଇଣ୍ଟିରିୟର ଓଡ଼ିଶାରେ ନର୍ମାଲରୁ ଏବଭ୍ ନର୍ମାଲ, ମାନେ ନର୍ମାଲ ମୋଷ୍ଟଲି ରହିଛି। ଗୋଟେ ଦୁଇଟା ଜାଗାରେ 2ରୁ 3 ଡିଗ୍ରୀ ଏବଭ୍ ନର୍ମାଲ ବି ରହିଛି। ଆଉ ଝାରସୁଗୁଡ଼ାରେ 2.4 degree Celsius above normal ରହିଛି।
ଉପକୂଳରୁ ଉପାନ୍ତ ସବୁଠି ତାତି, ବଢ଼ିଛି ପାରଦ, ଜଳିବ ପଶ୍ଚିମ ଓଡ଼ିଶା। ହୋଲିରେ ଟାଇଁ ଟାଇଁ ଖରା ନିଶ୍ଚୟ ଅନୁଭୂତି ହେବ। ରାଜ୍ୟରେ 13 ତାରିଖରୁ 3 ଦିନ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। 13, 14 ଏବଂ 15 ତାରିଖରେ ପ୍ରବଳ ଖରା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର। ପଶ୍ଚିମ ଓଡ଼ିଶାରେ ହୋଇପାରେ ନିଆଁ ବର୍ଷା। ପାରଦ 40 ଡିଗ୍ରୀ ଉପରକୁ ପାର କରିବା ସମ୍ଭାବନା ରହିଛି। 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିପାରେ ତାପମାତ୍ରା। ମାର୍ଚ୍ଚ 13 ତାରିଖରେ ସାତଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ବରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି। 14 ତାରିଖ ଓ 15 ତାରିଖରେ ପ୍ରବଳ ଖରା ନେଇ ଆଠଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଏହି ସବୁ ଜିଲ୍ଲାବାସୀଙ୍କୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଭିତରେ ଯେତେ ଦୂର ସମ୍ଭବ ଘରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଇଛି। ଏଥିସହ 4ରୁ 5 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବଢ଼ିବା ନେଇ 3ରୁ 4 ଡିଗ୍ରୀ ଯାଏଁ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥର ରେକର୍ଡ ଭାଙ୍ଗିବ ତାତି। ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ରହିବ ଦିନର ତାପମାତ୍ରା। ମାର୍ଚ୍ଚରୁ ମେ ମଧ୍ୟରେ ଗ୍ରୀଷ୍ମର ଲହର ଅବଧି ବୃଦ୍ଧି ସମ୍ଭାବନା ରହିଛି। ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ତାତି। ମାସ ତମାମ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ ବୋଲି ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ତା ସହିତ 13 ତାରିଖ ପାଇଁ, 14 ତାରିଖ ପାଇଁ, 15 ତାରିଖ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି, ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଆଇଏମଡି ତରଫରୁ। ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି ଆଇସୋଲେଟେଡ୍ ପକେଟ୍ସରେ, କାଁ ଭାଁ ଜାଗାରେ, ସମ୍ବଲପୁର, ବରଗଡ଼, ବୌଦ୍ଧ, ସୋନପୁର ଜିଲ୍ଲାରେ। ତା ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଉ ବଲାଙ୍ଗୀରରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 14 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ସୋନପୁର ଏବଂ ଅନୁଗୁଳ ଜିଲ୍ଲାରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ଆଉ 15 ତାରିଖରେ ମଧ୍ୟ ଝାରସୁଗୁଡ଼ା, ସୋନପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବୌଦ୍ଧ, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲାରେ ହିଟ୍ ୱେଭ୍ ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ୍ ପକେଟ୍ସରେ ହିଟ୍ ୱେଭ୍ ହେଇପାରେ, ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, କେତେ ତାରିଖରୁ ତାପମାତ୍ରା ବୃଦ୍ଧି ହେବ ବୋଲି କହିଛନ୍ତି ଆପଣ?
ତାପମାତ୍ରା ମୋଷ୍ଟଲି ଏବେ ଯେଉଁ ଅଛି, କାଲି ବି ଯେଉଁ ମୋଷ୍ଟଲି ନୋ ଲାର୍ଜ ଚେଞ୍ଜରେ ଅଛି, ଏବେ ଧୀରେ ଧୀରେ ବଢ଼ିବ। ଆଜି କାଲି ବି ଟିକେ ବଢ଼ିପାରେ ଗୋଟେ ଦୁଇଟା ଡିଗ୍ରୀ। ଏମିତି ହେଇକି ନେକ୍ସଟ 5 ଦିନ ଭିତରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା।
ମ୍ୟାଡ଼ାମ, 13 ତାରିଖ ଏବଂ 14 ତାରିଖରେ କେଉଁ କେଉଁ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଦିଆଯିବ? ହିଟ୍ ୱେଭ୍ ୱାର୍ଣ୍ଣିଂ ମଧ୍ୟ ଜାରି ହେବାର ସମ୍ଭାବନା ଅଛି କି ମ୍ୟାଡ଼ାମ? କାଳବୈଶାଖୀ ସମ୍ଭାବନା କିଛି, ବର୍ଷା ଫର୍ଷା କିଛି ନାହିଁ?
ଏବେ ଆଗାମୀ 5 ଦିନ ଭିତରେ କାଳବୈଶାଖୀର ବିଶେଷ କିଛି ସମ୍ଭାବନା ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଗ୍ରୀଷ୍ମ ପ୍ରବାହ ରହିବ, କେମିତି କ'ଣ ହ୍ୟୁମିଡ଼ିଟି ରହିବ ନା ଏମିତି ନର୍ମାଲ କେବଳ ଖରାର?
ଏବେ ହ୍ୟୁମିଡିଟି ମୋଷ୍ଟଲି ଯଦି ରାଜ୍ୟରେ ଦେଖିବା, ହ୍ୟୁମିଡିଟି କିଛି କିଛି ସ୍ଥାନରେ 45% ବି ଅଛି। ଆଉ କିଛି କିଛି ସ୍ଥାନରେ ଗୋଟେ ଦୁଇଟା ଜାଗାରେ ଏବଭ୍ 90 ପରସେଣ୍ଟ ବି ଅଛି। ଆଉ ମୋଷ୍ଟଲି ରେଞ୍ଜ କରୁଛି 45ରୁ ନେଇକରି 90 ପର୍ଯ୍ୟନ୍ତ। ହ୍ୟୁମିଡ଼ିଟି ପୁରା ରାଜ୍ୟରେ ରହିଛି। ଆଉ ତାପମାତ୍ରା ବି ମୋଷ୍ଟ ଅଫ୍ the ପ୍ଲେସେସରେ 35 below ରହିଛି। ଏମିତି କିଛି କିଛି ଜାଗାରେ 37, ତାଠୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 5 ଦିନରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ସେଲସିୟସ୍।